ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡେପୁଟି ରେଞ୍ଜର ନୃତ୍ୟରାଜ ମାଝୀ। ସାର୍ ନୃତ୍ୟରାଜ ମାଝୀ ହେଲେ ଡେପୁଟି ରେଞ୍ଜର। ଡିଏଫ୍ଓ ଉତ୍ତର ଡିଭିଜନ, ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି ଅଧୀନରେ ଅପରାହ୍ନରେ ଲକ୍ଷ୍ମୀପୁର ଭବାନୀପାଟଣା ନିକଟରେ ଲକ୍ଷ୍ମୀପୁର ପାଖ ଭିଜିଲାନ୍ସ ଦଳ ତାଙ୍କୁ ଅଟକାଇଥିଲା। ଏକ ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ଭିତରେ ସନ୍ଦିଗ୍ଧ 1,50,000 ନଗଦ ଟଙ୍କା ନେଇ ଡ୍ୟୁଟିରୁ ଫେରୁଥିଲେ। ସେହି ସମୟରେ ତାଙ୍କୁ ଭିଜିଲାନ୍ସ ଧରିଥିଲେ। ହିରୋ ହୋଣ୍ଡା ସିଟି 100 ମୋଟର ସହିତ ସେ ସନ୍ତୋଷଜନକ ହିସାବ ଦେଇପାରିନଥିଲେ। ଉକ୍ତ ନଗଦ ଟଙ୍କା ଜବତ କରାଯାଇ ତାଙ୍କୁ ଭିଜିଲାନ୍ସ ନିଜ ସହିତ ଭବାନୀପାଟଣା ଭିଜିଲାନ୍ସ ଅଫିସକୁ ଆଣି ଅଟକ ରଖିଛି। ଭବାନୀପାଟଣା ସଦର ଅନ୍ତର୍ଗତ ଲକ୍ଷ୍ମୀପୁରରେ ସାର୍ ମାଝୀଙ୍କ ସମ୍ପତ୍ତି ଉପରେ ସନ୍ଧାନ ଆରମ୍ଭ କରାଯାଇଛି। ସାର୍ ମାଝୀଙ୍କ ବିରୋଧରେ ଜିଲ୍ଲା କଳାହାଣ୍ଡି ଅନୁସନ୍ଧାନ ଚାଲିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।